Hi friends, welcome to my new vlog. ଆଜି ଆମର ପରିବା ସରିଯାଇଥିଲା ଘରେ, ସେଥିପାଇଁ ଆମେ ସ୍ୱାମୀ ସ୍ତ୍ରୀ ମିଶି ଗୋଟେ ମିଟିଂ ବସେଇଲୁ। ମିଟିଂରେ କଥା ପଡ଼ିଲା ରୋଷେଇ କ'ଣ ହେବ। ମୁଁ କହିଲି ଅଣ୍ଡା ଝୋଳ କରିଦେବା। ସେ କହିଲେ ଓକେ, ଠିକ୍ ଅଛି, ମୁଁ ପାଖ ଦୋକାନରୁ ଅଣ୍ଡା ନେଇ ଆସିବି। ତାପରେ ଆମେ ସକାଳୁ କିଛି ଟିଫିନ୍ କରିଦେଇ ଅଣ୍ଡା ଝୋଳ କରିବା ପାଇଁ ବାହାରି ପଡ଼ିଲୁ। ଆଜି ମୁଁ କହିଲି ବହୁତ ଅଣ୍ଡା ଝୋଳ କରିଦେବା, ଗାଧୁଆ ବେଳେ ତମର ଦୁଇଟା, ମୋର ଦୁଇଟା, ପୁଣି ରାତିରେ ତମର ଦୁଇଟା, ମୋର ଦୁଇଟା, ଚାରି ଚାରି ଆଠଟା ଅଣ୍ଡା। ହଉ ଠିକ୍ ଅଛି, ଚାଲ ଅଣ୍ଡା ଝୋଳ କରିବା। ଏବେ ଅଣ୍ଡାକୁ ସିଝେଇ ଛଡ଼େଇ ଛାଡ଼େଇ ତାକୁ ରଖିଦେଲି। ତାପରେ କଡ଼େଇରେ ତେଲ ଗରମ କରିକିରି ଅଣ୍ଡା ସିଝାକୁ ଛାଡ଼ିଦେଲି। ଆଉ ବୁଡ଼ୁ ବୁଡ଼ୁ ଏଇ ଅଣ୍ଡା ବି ଭାଜି ହେଇଗଲା। ଅଣ୍ଡା ଭଜା ସରିଲା ପରେ ତେଲ ପକାଇଦେଲି, ପୁଣି ପିଆଜ ପକାଇଦେଲି, ପୁଣି ବାଟଣ ରେଡ଼ି କରିଥିଲି ତାକୁ ଢାଳିଦେଲି। ଆଉ ତାକୁ ଟିକେ ଭଲସେ ମସଲା କଷାକଷି କରି ଅଣ୍ଡା, ଆଳୁ, ଟମାଟୋ ତାକୁ ଭଲ ଭାବରେ ପକାଇ ଫେଣ୍ଟି କଷି କାଷି ପାଣି ଦେଇଦେଲି। ଝୋଳ ବୁଡ଼ୁ ବୁଡ଼ୁ ହେଇ ଫୁଟିକିରି ଝୋଳ ହେଇଗଲା। ଏବେ ଅଣ୍ଡା ଝୋଳ ରେଡ଼ି ହେଇଯାଇଛି। ମୁଁ ଶୀଘ୍ର ଶୀଘ୍ର କହିଦେଉଛି, ମୋର ଟାଇମ୍ ହେଇଗଲାଣି, ଅଲଗା କାମ କରିବି। ଆପଣ ଅଣ୍ଡା ଝୋଳଟି ନିଶ୍ଚୟ ସମ୍ପୂର୍ଣ୍ଣ ଦେଖିବେ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖି ସାରିଲା ପରେ ଆପଣଙ୍କୁ ଅଣ୍ଡା ଝୋଳ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଓକେ, ଆପଣ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ଆଉ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ସେୟାର କରିବେ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୋ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଜଣାଇବେ। ରହୁଛି।